ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ଆକ୍ସନରେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ସରକାର ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଏବଂ ଗାଇଡଲାଇନ୍ ଜାରି କରିଛନ୍ତି। ସମସ୍ତ ଜିଲ୍ଲା ଅଧିକାରୀ ନିଜ ନିଜ ଅଞ୍ଚଳରେ ହୋଲ୍ଡିଂ ସେଣ୍ଟର ନିର୍ମାଣ କରି ଉଚିତ ଜାଗା ବାଛିବେ ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରିବାକୁ କହିଛନ୍ତି। ପଶ୍ଚିମବଙ୍ଗର ବିଜେପି ସରକାର ଆସିବା ପରେ ବାଂଲାଦେଶୀଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଶୀଘ୍ର ତୁମ ଦେଶକୁ ଯାଅ। ଆମେ ତୁମକୁ ଜେଲରେ ରଖି ଅଯଥା ଖାଇବାରେ ଖର୍ଚ୍ଚ କରିପାରିବୁନି। ଆମେ ପୋଲିସକୁ ନିର୍ଦ୍ଦେଶ ଦେଇଛୁ, ସିଧା ସେମାନଙ୍କୁ ବାଂଲାଦେଶ ପଠାଇବା ପାଇଁ ବ୍ୟବସ୍ଥା କରାଯାଉ। ଅବୈଧ ଭାବେ ରହିଥିବା ବାଂଲାଦେଶୀ ଚିହ୍ନଟ ହେବା ପରେ ସେମାନଙ୍କ ହୋଲ୍ଡିଂ ସେଣ୍ଟରରେ ରଖିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଭେନ୍ଦୁ ସରକାର ଏବେ ରାଜ୍ୟରେ ତିନି ମନ୍ତ୍ର ଦେଇଛନ୍ତି: ଡିଟେକ୍ଟ, ଡିଟେନ୍ ଏବଂ ଡିଲିଟ୍। ଏମିତି ମନ୍ତ୍ର ଯାହାଦ୍ୱାରା ବେଆଇନ ବାଂଲାଦେଶୀଙ୍କୁ ବର୍ଡର ପାର ପଠାଯିବ। ଏହା ଅନୁସାରେ ପ୍ରଥମେ ଚିହ୍ନଟ କରାଯିବ, ନକଲି ବୋଲି ଜଣାପଡ଼ିବା ପରେ ଅଟକ ରଖାଯିବ ଆଉ ଏହାପରେ ବାଦ୍ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ହୋଲ୍ଡିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ରଗୁଡ଼ିକୁ ବେଆଇନ ପ୍ରବାସୀ ଏବଂ ରାଜ୍ୟ ଜେଲରୁ ମୁକ୍ତ ହୋଇଥିବା ବିଦେଶୀ କଏଦୀଙ୍କୁ ରଖିବା ପାଇଁ ବ୍ୟବହାର କରାଯିବ। ଏହି ସେଣ୍ଟର ମଧ୍ୟ ଏକ ପ୍ରକାର ଜେଲ୍ ଭଳି ରହିବ। ଏଠାରେ ସନ୍ଦିଗ୍ଧକୁ 30 ଦିନ ପାଇଁ ରଖାଯିବ। ଏହାପରେ ସେମାନଙ୍କୁ ବିତାଡ଼ିତ କରାଯିବ।